ସାମନ୍ତ ମାଟିର ସୁଯୋଗ୍ୟ ସନ୍ତାନ ତଥା ଭାପୁର ଗ୍ରାମର ବଳଭଦ୍ର ବେହେରା ଆଜି ଆମ ପାଖରେ ସେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବଳଭଦ୍ର ବେହେରା, ଆପଣ ସକାଳ ନ୍ୟୁଜ୍ ସ୍ୱାଗତ କରୁଛି। କେମିତି ଯାତ୍ରା ଥିଲା, କ'ଣ ସ୍ୱପ୍ନ ଦେଖିଛନ୍ତି?
ଏ ଯାତ୍ରାଟା ବହୁତ, ଏ ଜର୍ଣ୍ଣି ବହୁତ ଲଙ୍ଗ୍ ଥିଲା ଏବଂ ଯେହେତୁ ସିଭିଲ୍ ସର୍ଭିସର ସର୍କଲଟା ପାଖାପାଖି ନୋଟିଫିକେସନ୍ ବାହାର ଫିଲ୍ମ ଆମ ଇଣ୍ଟରଭ୍ୟୁ ସରିଲା ପର୍ଯ୍ୟନ୍ତ ଗୋଟେ ଲଙ୍ଗ୍ ଜର୍ଣ୍ଣି। ତେଣୁ ଏ ଯାତ୍ରାରେ କ'ଣ ହେଉଛି, ମାନେ ପେସେନ୍ସ ନିହାତି ଦରକାର, ସେଲ୍ଫ କନଫିଡେନ୍ସ ଦରକାର ଏବଂ ହାର୍ଡ଼ୱାର୍କ ଦରକାର। ମୁଁ ଆଜି ସକ୍ସେସ୍ ପାଇଛି, ବହୁତ ଖୁସି ଲାଗୁଛି।
ପିଲାବେଳୁ ଯେତେବେଳେ ଅଧ୍ୟୟନ ଆରମ୍ଭ କରିଥିଲେ, ନିଶ୍ଚିତ ଭାବରେ ସ୍ୱପ୍ନ ତ ଯାହା କହୁଥିଲେ ଯେ ଯେଉଁ ସ୍ୱପ୍ନ ଦେଖାଯାଏ ତାକୁ ବାସ୍ତବ ରୂପ ଦେବାକୁ ହେଲେ ନିଜର ଗୋଟେ ଇଚ୍ଛା ଶକ୍ତି ଥାଏ, ତ ସେ ବିଷୟରେ କ'ଣ କହିବେ ଆଜିର ଯେଉଁ ଛାତ୍ରଛାତ୍ରୀ?
ମୋର ପିଲାଦିନୁ ମୁଁ ସଦା ପିଲାବେଳୁ ମୁଁ ସ୍କୁଲରେ, ସ୍କୁଲ ହଉ କଲେଜ ହଉ, ମୁଁ ସଦା ଚାହେଁ ଯେଉଁ ସବଜେକ୍ଟ ହଉ ଯାହା ହଉ, ମୁଁ ସଦାବେଳେ ନିଜର ବେଷ୍ଟ ଦେବାକୁ ଚାହେଁ। ମୁଁ କାହା ସହିତ ନିଜକୁ କମ୍ପେୟାର କରେନି, କିନ୍ତୁ ମୁଁ ଯେମିତି ନିଜର ସେଇ ସବଜେକ୍ଟରେ ବେଷ୍ଟ ସଦାବେଳେ ଟ୍ରାଏ କରେ ଏବଂ ସେଥିପାଇଁ ମୁଁ ହାର୍ଡ଼ୱାର୍କ କରେ ସବୁଥିରେ।
ଯଦି ଦେଖିବା, ପ୍ରତ୍ୟେକ ସଫଳତା ପଛରେ ବାପା ମାଆଙ୍କର ଆଶୀର୍ବାଦ ଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଥାଏ। ଆଜି ଏଇ ପଠାଣି ସାମନ୍ତ ମହାବିଦ୍ୟାଳୟର ଛାତ୍ର ଭାବେ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଆଜି ଗର୍ବିତ ଏ ମହାବିଦ୍ୟାଳୟ, କାରଣ ଗୋଟେ ସକ୍ସେସ୍ ପଛରେ ଗୋଟେ ଟିଚରମାନଙ୍କର ବହୁତ ଇଏ, ଟିଚରମାନଙ୍କର ବହୁତ ଗାଇଡ଼ାନ୍ସ ଆଉ ବ୍ଲେସିଂ ଥାଏ। ଏବଂ +2 ମୁଁ ଏଇଠି 2012-14 +2 ସାଇନ୍ସ ପଢ଼ିଲା ବେଳେ ଆମର ଏଇଠି ମାନେ ସେ ଜୁଲୋଜି ହଉ, ଫିଜିକ୍ସ ହଉ, ଏସବୁ ସାର୍ମାନେ ବହୁତ ଏକ୍ସପର୍ଟ, ସେମାନେ ମାନେ ବହୁତ ବଢ଼ିଆ ପଢ଼ାନ୍ତି। ପ୍ରିୟ ସାର୍ ଫିଜିକ୍ସରେ ବହୁତ ଆମର ପ୍ରୋବ୍ଲେମ୍ ପୁରା କ୍ଲିୟର କରନ୍ତି ଏବଂ ସେଇଟା ମୋତେ କନସେପ୍ଟ କ୍ଲିୟର କରିବା ବହୁତ ସାହାଯ୍ୟ କରେ।
ଯଦି ଦେଖିବା ଆଜିର ସାମାଜିକ ଚଳନୀରେ ରାଜନୈତିକ ଅଭିସନ୍ଧିରେ ଯେଉଁ ଅଫିସର ମାନେ ଆସୁଛନ୍ତି, ସେମାନେ ଛନ୍ଦି ହେଇଯାଉଛନ୍ତି, ତ ଏହାକୁ କେମିତି ଦେଖିବେ?
ନିଶ୍ଚିତ ଭାବରେ ଏ ସିଭିଲ୍ ସର୍ଭିସ୍ ଆଜ୍ ଏ ଆଡ଼ମିନିଷ୍ଟ୍ରେଟିଭରେ ବହୁତ ସେମିତି ସିଚୁଏସନ୍ ଆସିବ, ପଲିଟିକାଲ ସବୁଆଡ଼ିକି ପଲିଟିକାଲ ପ୍ରେସର ରହିବ, କିନ୍ତୁ ମୁଁ ଚେଷ୍ଟା କରିବି ଏହାକୁ ସବୁକୁ ହ୍ୟାଣ୍ଡେଲ୍ କରିକି ନିଶ୍ଚିତ ଭାବରେ ଯୋଜନା ହେଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ମୋ ଡ୍ୟୁଟି ଠିକ୍ ଭାବରେ କରିବା ଚେଷ୍ଟା କରିବି ନିଶ୍ଚିତ ଭାବରେ।
ଆଜି ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଗଲା, କେତେ ଖୁସି ଅଛନ୍ତି?
ମାନେ ବହୁତ ଖୁସି ମୁଁ। ଆଜି ମୋର ସୌଭାଗ୍ୟ ଯେ ମୁଁ ଏହି ମହାବିଦ୍ୟାଳୟର ସମ୍ବର୍ଦ୍ଧନା ଉତ୍ସବରେ ଆଜି ଆସିପାରିଛି। ମୋତେ ବହୁତ ଗର୍ବ ଅନୁଭବ କରୁଛି।
ଛାତ୍ର ହିସାବରେ କିଛି ପୁରୁଣା ସ୍ମୃତି ମନେ ଅଛି?
ଛାତ୍ର ହିସାବରେ ବହୁତ ସ୍ମୃତି ଅଛି, ବହୁତ ମନେ ପଡ଼ୁଛି। ଏଠି ସେ ଆସିଲା ବେଳେ, ସେ ବସ୍ରେ ଆସିଲା ବେଳେ ବାହାରୁ 10-11 କିଲୋମିଟର ଆସିବାରେ କେତେବେଳେ ବସ୍ ଉପରେ, କେତେବେଳେ ବସ୍ରେ ଓହଳିକି ଏମିତି ଆସୁ। ତାର ବିଦ୍ୟାଳୟ ଏଠି ନରୁ ପ୍ରଦୀପ ସାର୍ଙ୍କୁ, ପଟ୍ଟାନୀର ସାର୍ଙ୍କ ପାଖକୁ ସାହସ ହୁଏନି ଯିବା ପାଇଁ, ନରୁଛୁ ସଦାବେଳେ ଟିକେ। ସେ ପାଟି ସାର୍ ମଧ୍ୟ ସାଂସ୍କ୍ରିଟର ବହୁତ ମଜା ମଜା କଥା କୁହନ୍ତି, ମନେ ପଡ଼େ ସେସବୁ।
ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ବଳଭଦ୍ର ବେହେରା, ଯିଏକି ଏ ସାମନ୍ତ ମାଟିର, ଏ ନୀଳମାଧବ କ୍ଷେତ୍ରର ଜଣେ ସୁଯୋଗ୍ୟ ସନ୍ତାନ, ଏ ପଠାଣି ସାମନ୍ତ ମହାବିଦ୍ୟାଳୟର ଜଣେ ସୁଯୋଗ୍ୟ ଛାତ୍ର ମଧ୍ୟ। ସେ ସଫଳତାର ପାହାଚରେ ଆଜି ଚଢ଼ିଛନ୍ତି ଏବଂ ଆଜି ଶିକ୍ଷକମାନଙ୍କଠାରୁ ମଧ୍ୟ ଆଶୀର୍ବାଦ ନେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତା ରଖିବେ ଏବଂ ସମାଜକୁ ଗୋଟେ ସୁସ୍ଥ ବାର୍ତ୍ତା ଦେବେ, ଏ ଅଞ୍ଚଳର ନାଁ ରଖିବେ। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ ନ୍ୟୁଜ୍।